Hi friends, welcome to my channel. ଆଜି ଆମେ ବନେଇବା ମାଛ ଅଣ୍ଡା ତରକାରୀ ବା ମାଛ ମଞ୍ଜି ବରାର ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ମାଛ ଅଣ୍ଡା ନେଇଛି। ଏବେ ଆମେ ଏଥିରେ ଦୁଇ ବଡ଼ ଚାମଚ ବେସନ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ବେକିଂ ସୋଡ଼ା ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ହାତରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଗୋଳେଇକି ଗୋଟେ ମିକ୍ସଚର୍ ରେଡ଼ି କରିଦେଇଛି। ଏବେ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ଏହି ମିକ୍ସଚର୍କୁ ଯେମିତି ବରା ଛାଣନ୍ତି, ସେମିତି ଆମେ ଗୋଟେ ଗୋଟେ କରିକିନା ତେଲରେ ଦେଇକି ବରାକୁ ଛାଣି ନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଦୁଇ ସାଇଡ଼କୁ ଭଲସେ ଫ୍ରାଏ କରିସାରିଲା ପରେ ବରା ଆମର ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ବଳି ଯାଇଥିବା ତେଲରେ ଆମେ ଆଉ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଚାମଚ ଜିରା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଦେଇକି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଜିରା ଏଠି ଫୁଟି ଆସିଲାଣି। ଏବେ ଆମେ କଟା ପିଆଜ ଦେଇଦେବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ପିଆଜକୁ ଡିପ୍ ଫ୍ରାଏ କରିବାନି, ଲାଇଟଲି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣକୁ ପିଆଜ ସହ ଗୋଟେ ମିନିଟ୍ ଟିକେ ଫ୍ରାଏ କରିନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଓ ମସଲାକୁ ଟିକେ ଟିକେ ଫ୍ରାଏ କରିନେବା। ମସଲାକୁ ଫ୍ରାଏ କରିସାରିଲା ପରେ ଏଠି ମୁଁ ଗୋଟେ କଟା ଟମାଟୋକୁ ଦେଇଦେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲାକୁ ଫ୍ରାଏ କରିବା। ଦେଖନ୍ତୁ, ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି। ଏବେ ଆମେ କିଛି କସୁରୀ ମେଥି ଦେଇଦେବା। ମେଥି ପତ୍ର ଦେବା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଠି ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ମସଲାକୁ 2ରୁ 3 ମିନିଟ୍ ଭଲସେ କଷିଲା ପରେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଓ ଫ୍ରାଏ କରିକି ରଖିଥିବା ବରାକୁ ମଧ୍ୟ ଦେଇଦେବା। ବରା ଆଳୁକୁ ଆମେ ମସଲା ସହ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲସେ କଷି ନେବା। ସିଝା ଆଳୁ ଓ ବରାକୁ 2ରୁ 3 ମିନିଟ୍ କଷିଲା ପରେ ଏବେ ଆମେ ଆଡ଼୍ କରିବା ପାଣି। ମୁଁ ଏଇଠି 2 କପ୍ ପାଣି ଆଡ଼୍ କରିଛି। ଯେହେତୁ ବରା ଟିକେ ଅଧିକ ପାଣି ସୋକ୍ କରେ, ସେଥିପାଇଁ ଆମକୁ ଟିକେ ଅଧିକ ପାଣି ଦେବାକୁ ପଡ଼ିବ।
ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା ଆଉ ଟିକେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇସାରିଛି। ତରକାରୀ ମଧ୍ୟ ଭଲସେ ଫୁଟିକି ବହଳିଆ ହେଇଯାଇଛି। ବରା ଗୁଡ଼ିକ ମଧ୍ୟ ଭଲସେ ସୋକ୍ କରିକି ବଡ଼ ଫୁଲିକି ସାଇଜ୍ରେ ବଢ଼ିଯାଇଛି। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ଟେଷ୍ଟି ଟେଷ୍ଟି ମାଛ ମଞ୍ଜି ବରା ବା ମାଛ ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ବି ଏହି ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।